ଆଜି ଆମେ ବାଲିର କିଛି ବିଚ୍ ଆଉ କିଛି ଟେମ୍ପଲ୍ ବୁଲିବା। ତା ପୂର୍ବରୁ ଆମେ କିଛି ସୁସ୍ୱାଦୁ ଖାଦ୍ୟ ଗ୍ରହଣ କରିନେଲୁ। ଏଇ ଦେଖନ୍ତୁ କିଛି ଫୁଡ଼୍, ଆମର ଚାଉମିନ ଭଳିଆ, କିନ୍ତୁ ସେଥିରେ ମସଲା ଫସଲା ପଡ଼ୁନାହିଁ। ଆମର ଏପଟେ ଯେଉଁ ଚାଉମିନ ସବୁ ମସଲା ଫସଲା ଭେରିୟସ୍ ମସଲା ପକାଇ ଦେଉଛନ୍ତି, ସେପଟେ ଚାଉମିନଟା ପୁରା ଚାଉମିନ ଭଳିଆ ଆଉ ତ କିଛି ଡାଳପତ୍ର ପକାଇ ଦେଇ ଦେଉଛନ୍ତି। ଆଉ ତାକୁ ଆମେ ଖାଇସାରିଲା ପରେ ଚାଲିଲୁ ଗୋଟିଏ ବିଚ୍ ଆଡ଼େ। ଏ ବିଚ୍ର ନାଁ ପନ୍ତାଇ ଜର୍ମାନ ବିଚ୍। ଗଲାବେଳେ ବାଲିରେ ଆମ ଭାରତୀୟ ସଂସ୍କୃତି କିଛି ଦେଖିବାକୁ ମିଳିବ, ଯେମିତିକି ମନ୍ଦିର। ସେମାନେ ପ୍ରାୟତଃ ହିନ୍ଦୁ, ସେମାନେ ପୂଜା କରୁଥାନ୍ତି। ତ ଏଇ ଆମେ ଚାଲିଲୁ। ଦେଖନ୍ତୁ ବାଲି ରାସ୍ତା, ଦେଖନ୍ତୁ କେତେ ସୁନ୍ଦର ବସ୍ ଯାଉଛି ସେଠି। ଇଏ ଗୋଟେ Indian restaurant, New Delhi Indian restaurant.
ଏ ଯୋଉ ଆଣିଛନ୍ତି ସବୁ ସର୍ଫିଂ ପାଇଁ ଜିନିଷ ଏଠି ହେଇପାରୁଛି?
Here it is a beach, Pantai Jerman.
ତାପରେ ଆମେ ପହଞ୍ଚିଗଲୁ ପନ୍ତାଇ ଜର୍ମାନ ବିଚ୍ରେ।
ଚଲ ବିଚ୍ ଭିତରେ ଦେଖିବା କଣ ଅଛି।
ଏକ ବହୁତ ସୁନ୍ଦର ବିଚ୍ ଥିଲା। ଯେହେତୁ ସକାଳୁ ସକାଳୁ ଆମେ ଯାଇ ସେଠାରେ ପହଞ୍ଚି ଯାଇଥିଲୁ, ସେଥିପାଇଁ ଭିଡ଼ ଜମା ନଥିଲା। ଏ ହେଲା ପନ୍ତାଇ ଜର୍ମାନ ବିଚ୍, ଯାହାକି ବାଲିର ଫେମସ୍ ବିଚ୍। କୋଟା ବିଚ୍ର ଜଷ୍ଟ ପୂର୍ବରୁ ଏଇ ବିଚ୍ଟି ପଡ଼ିବ। ଏ ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇ ଦେଖନ୍ତୁ ପୂଜା ହେଇଛି।
ମାନେ ଏଇ ଯୋଉ ୟୁରୋପୀୟରେ ତାଙ୍କର କଲଚର କଣ?
ଏଠି ବହୁତ ଗୁଡ଼ିଏ ବୋଟ୍ ଅଛି। ଲୋକେ ସର୍ଫିଂ କରିବା ପାଇଁ ଯାଉଛନ୍ତି।
ବାବୁ, କଣ ଏଇଟା ବନ୍ଦ କରିଦିଅ।
ତ ଆମେ କିଛି ସମୟ ବୁଲାବୁଲି କରିବା ପରେ ତାପରେ ଆଗକୁ ଆଗକୁ ସେଇ ବିଚ୍ କୂଳେ କୂଳେ ଚାଲିଲୁ। ବିଚ୍ କୂଳେ କୂଳେ ବହୁତ ଗୁଡ଼ିଏ ଭିଲା ଅଛି। ଏଇ ଦେଖନ୍ତୁ ଗୋଟେ ମନ୍ଦିର। ତାପରେ ଏଇ ଯେଉଁ ଦେଖୁଛନ୍ତି ଦୂର ବିଚ୍ଟି, ଏଇଟା ହେଲା କୋଟା ବିଚ୍, ଯେଉଁଟା ବହୁତ ଫେମସ୍ ବିଚ୍। ତାପରେ ସେ ବିଚ୍ ପାଖରେ ପାଖରେ ଯାଉ ଯାଉ ଦେଖିଲୁ ଗୋଟିଏ ମ୍ୟାଚ୍ ଚାଲିଛି ଛୋଟ ଛୁଆମାନଙ୍କର। ଏଟା ବୋଧେ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଠି ଆମେ କିଛି ସମୟ ଦେଖିଲା ପରେ ତାପରେ ଆମକୁ ସକାଳୁ ସକାଳୁ ବହୁତ ବାଟ ଚାଲିଲା ପରେ ଆମକୁ ଭୋକ ଲାଗିଲା। କିଛି ଫୁଡ଼୍ ଗ୍ରହଣ କରି ନେଇକି ଆମେ ଗୋଟିଏ ବାଇକ୍ ସେଠାରେ ରେଣ୍ଟରେ ନେଲୁ। ମୁଁ ଏଠି କହି ରଖେ, ବାଲିରେ ଆପଣ ଯଦି ବୁଲିବେ, ବାଇକ୍ ହେଲା ସବୁଠୁ ବେଷ୍ଟ ମାଧ୍ୟମ। ବହୁତ ଜଲ୍ଦି ଜଲ୍ଦି ଆପଣ ବୁଲିପାରିବେ। ଆପଣ କହିପାରନ୍ତି ଏଇଟା ଗୋଟେ ସ୍କୁଟି, କିନ୍ତୁ ଏଇଟା ଗୋଟେ ବାଇକ୍। ସେମାନେ କହୁଛନ୍ତି ବାଇକ୍, ଯେଉଁଟାକି ପାଖାପାଖି ଲକ୍ଷେ ଟଙ୍କା ପଡ଼ିବ ଆମକୁ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ମାନେ ଭାରତୀୟ ମୁଦ୍ରାରେ 500ରୁ 600 ଟଙ୍କା ପାଖାପାଖି ପଡ଼ିବ। ଗୋଟେ ଦିନ ସେମାନେ ଲକ୍ଷେ ଟଙ୍କା ନେବେ। ତାଠୁ ବି ଶସ୍ତା ମିଳୁଛି, କିନ୍ତୁ ସେ ବାଇକ୍ର କଣ୍ଡିସନ୍ ଟିକେ ଭଲ ନଥିବ। 70,000 80,000ରେ ବି ବାଇକ୍ ମିଳୁଛି ଗୋଟେ ଦିନ ପାଇଁ। ଆଉ ଇଣ୍ଡୋନେସିଆରେ ତେଲ ଶସ୍ତା, 30-40 ଟଙ୍କା ଲିଟର ହେଲା। ତାଙ୍କ ପଇସାରେ 10,000 ଟଙ୍କା, ଯେଉଁଟାକି ବହୁତ ଶସ୍ତାରେ ଆପଣ ସେଇଭଳି ବୁଲିପାରିବେ। ଦେଖନ୍ତୁ ବାଲିରେ ଗଲାବେଳେ ସୁନ୍ଦର। ବାଲିର ନ୍ୟାଚୁରାଲ୍ ବ୍ୟୁଟି ବହୁତ ଭଲ। ଏଇ ଦେଖନ୍ତୁ କଦଳୀ ଗଛ, ନଡ଼ିଆ ଗଛ, ଧାନ ଗଛ। ରାସ୍ତା ଦେଖନ୍ତୁ କେତେ ସୁନ୍ଦର। ଆମେ ବାଲିର ଟିକେ ଭିତର ଆଡ଼କୁ ଗଲୁ। ଫାଷ୍ଟ ଗଲୁ ଟେମ୍ପୁଲ। ତ ସେଠାରେ ପହଞ୍ଚିଲା ପରେ ଆମେ ଦେଖିବା ସେଠି ଆମେ କ'ଣ କ'ଣ ସବୁ କଲୁ। ଏଇ ଦେଖନ୍ତୁ ଗୋଟେ ମନ୍ଦିର, ଛୋଟ ଛୋଟ ମନ୍ଦିର। ଆଜି ବି ସେଠାରେ ଭାରତୀୟ ସଂସ୍କୃତି ସବୁ ଦେଖିବାକୁ ମିଳୁଛି।